ଚିକଚିକିଆ କଂକ୍ରିଟ ରାସ୍ତା ହେଲେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ସେହି ରାସ୍ତା ଉପରେ ପୁଣି ନିର୍ମାଣ ହେଉଛି ନୂଆ ରାସ୍ତା। ଜଗତସିଂହପୁର ବାଲିକୁଦା ନାଗପୁର ପୁରୁଣା ରାସ୍ତାରେ ଦେଖିବାକୁ ମିଳିଛି ଏମିତି ଘଟଣା। ପୁଣି ଥରେ ରାସ୍ତା ନିର୍ମାଣକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଦେଖିବାକୁ ମିଳିଛି ତୀବ୍ର ଅସନ୍ତୋଷ। ବିଭାଗୀୟ ଅଧିକାରୀଙ୍କୁ କହିଲେ ବି କେହି ଶୁଣିଲେ ନାହିଁ। ତେଣୁ ଗ୍ରାମବାସୀ ରାସ୍ତା କାମ ବନ୍ଦ କରିବା ପାଇଁ ବାଧ୍ୟ ହେଲେ।
ଚକାଚକ ରାସ୍ତା, କେଉଁଠି ଖାଲ ଖମା ନାହିଁ। ହେଲେ ଏହି ରାସ୍ତା ଉପରେ ପୁଣି ନିର୍ମାଣ ହେଉଛି ନୂଆ ରାସ୍ତା। ଜଗତସିଂହପୁର ବାଲିକୁଦାର ନାଗପୁର ପୁରଣ 4 କିଲୋମିଟର ରାସ୍ତା କାମ ପୁଣି ଥରେ ହେଉଛି। ହେଲେ ଭଲ ଥିବା କଂକ୍ରିଟ ରାସ୍ତା କାମ କାହିଁକି ହେଉଛି, ତାକୁ ନେଇ ଉଠିଛି ପ୍ରଶ୍ନ। ପୁଣି ନିମ୍ନମାନର ଗୋଡ଼ିରେ ରାସ୍ତା କାମ ହେଉଥିବା ଅଭିଯୋଗ ହୋଇଛି। ରାସ୍ତା ଦାୟିତ୍ୱ ଗ୍ରାମ୍ୟ ନିର୍ମାଣ ବିଭାଗ ଅଧୀନରେ ଥିଲେ ବି ବିଭାଗୀୟ ଅଧିକାରୀ କାମ ସମୟରେ ତଦାରଖ କରୁନାହାନ୍ତି। ନିର୍ମାଣ ପରେ ରାସ୍ତା ଉପରେ କିଛି ସ୍ଥାନରେ ନାମକୁ ମାତ୍ର ଶୁଖିଲା ନଡ଼ା ପକାଯାଇଥିବା ବେଳେ ଆବଶ୍ୟକୀୟ ପାଣି ଦିଆଯାଉନାହିଁ। ଫଳରେ ରାସ୍ତାର ସ୍ଥାୟିତ୍ୱକୁ ନେଇ ଉଠିଛି ପ୍ରଶ୍ନ। ବିଭାଗୀୟ ଅଧିକାରୀ ଏଥିପ୍ରତି ଦୃଷ୍ଟି ନ ଦେବାରୁ ରାସ୍ତା ନିର୍ମାଣ କାର୍ଯ୍ୟକୁ ବନ୍ଦ କରିଦେଇଛନ୍ତି ଗ୍ରାମବାସୀମାନେ।
ଯେତିକି ଏକ୍ସପାଣ୍ଡ ହେବା କଥା ସେତିକି ଏକ୍ସପାଣ୍ଡ ହେଉନାହିଁ, ପାଣି ୱାଟରିଂ ଠିକ୍ ହେଉନାହିଁ। ଆଉ ଯେଉଁଠି ଭିଲେଜକୁ ଯେଉଁ ଟଚ୍ କରୁଛି ଅନ୍ୟ ରୋଡ଼ ଗୁଡ଼ାକ, ସେଠି ସ୍ଲୋପିଂ ହେଉନାହିଁ। ତେଣୁ ଏକଥା କହିଲାକୁ ସେ କିଛି ଶୁଣୁନାହାନ୍ତି।
ପାଣି ବି ଦିଆହେଉନି। ପାଣି ଯେଉଁ ଦିଆହେଉଛି, ଆମେ କହିବା କଥା ଯେ ଆପଣ ନଡ଼ା ଫଡ଼ା ପକାଇ ପାଣି ଦିଅନ୍ତୁ, ଯେଉଁଟା କଣ୍ଟିନ୍ୟୁ କରିବ। ଏମିତି ପାଣି ଛିଞ୍ଚି ଦେଲେ ଯେମିତି ତହସିଲ ପାଖରେ ଅଛି, ଆପଣ ନିଜେ ଯାଇ ଦେଖିବେ, ତହସିଲ ପାଖରେ ରାସ୍ତା ଉଠିଗଲାଣି। ତେଣୁ ଆମେ ଗାଁ ଲୋକ, ଆମ ଛୁଆ ପିଲା ଏଇଠି 20 ବର୍ଷ ତଳ ରାସ୍ତା ଆଜି ପର୍ଯ୍ୟନ୍ତ ଟିକେ ବି ଗୋଡ଼ି ଉଠିନାହିଁ। କିନ୍ତୁ ଏ ଗୋଡ଼ି ନ ଉଠି, ଏ ଗୋଡ଼ି ଆମେ ଭାବୁଛୁ ବୋଧେ 20 ଦିନ କଣ୍ଟିନ୍ୟୁ କରିବ ନାହିଁ।
ଗୋଟେ ପଟେ ରାସ୍ତା ନିର୍ମାଣ ଚାଲିଥିବା ବେଳେ କିଛି ଦିନ ତଳେ ମୂଳମୁଣ୍ଡରୁ ନିର୍ମାଣ ହୋଇଥିବା କଂକ୍ରିଟର ବିଭିନ୍ନ ସ୍ଥାନରୁ ଗୋଡ଼ି ଉଠିଯିବା ସହିତ ରାସ୍ତା ମଧ୍ୟ ଫାଟିଗଲାଣି। କେବଳ ବିଭାଗୀୟ ଅଧିକାରୀ ଏବଂ ଠିକାଦାର ପୋଷା ହେଉଥିବା ବେଳେ ସାଧାରଣ ଲୋକଙ୍କର କିଛି ଲାଭ ହେଉନଥିବା ଅଭିଯୋଗ ହେଉଛି। ଦାୟିତ୍ୱରେ ଥିବା ଯନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ ଆମେ, କଂକ୍ରିଟ କେଉଁଠୁ ଉଠିଯାଇଛି ସେଥିପ୍ରତି ଦୃଷ୍ଟି ଦେବେ ବୋଲି କହିଛନ୍ତି ସେ।
ଆମର ଯେଉଁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଯାଉଛି ଆଜ୍ଞା, ଏପଟରେ ନୂଆ କାମ ହେଉଛି, କାମ ଉପରେ କାମ ହେଉଛି, ଅତି ନିମ୍ନମାନର ହେଉଛି, ଧଳା ଗୋଡ଼ିରେ ସବୁ କାମ ହେଉଛି, ଜେଇଙ୍କ ଅନୁପସ୍ଥିତିରେ କାମ ହେଉଛି। ଜେଇକି ଫୋନ୍ କରି ଡାକିଲା ବେଳେ ଜେଇ କହୁଛନ୍ତି ମୁଁ ମାନସଙ୍କୁ ପଠେଇଛି। ଆଜ୍ଞା, ମାନସକୁ ଆମେ ଚିହ୍ନୁ, କ'ଣ ଭାଗ କ'ଣ କେମିତି ହେଉଛି ଆମକୁ ସେ ବିଷୟରେ ଜେଇ ଜଣେଇବେ। ଆମେ କାମ ବର୍ତ୍ତମାନ ବନ୍ଦ କରୁଛୁ।
ଦି କର ସାଇଡରେ ଜରି ଖାଲି, ଆଉ ଭିତରୁ କଂକ୍ରିଟ ସ୍ଲରିଟା ବାହାରି ଯିବା ପାଇଁ ବାହାରକୁ ଦି କର ସାଇଡରେ ପଲିଥିନ ଦିଆଯିବ।
ସେଟା ଓଳା ବି ହଉନି, ତା ସାଙ୍ଗରେ ସେଟା ତ କିଛି ଜଏଣ୍ଟ ନ ହବନି ନା କଣ?
ନାଇଁ, ସିଏ ଅଲଗା ରହିଲା, ଇଏ ଅଲଗା ରହିଲା।
ଇଏ ଅଲଗା ଆଚ୍ଛା, ଏ ଛାଡି ଯାଉଛି ଯୋଉ, ସେଟା ଦେଖୁନାହାନ୍ତି ପୁଳେ ପୁଳେ?
ସେପାରେଟ ଜିନିଷ। ହଁ ଆଜ୍ଞା। ତାକୁ ଦେଖୁଛି କଣ ହେଇଛି, କୋଉଠି ଛାଡି ଯାଇଛି, ତାକୁ ଦେଖିକି ତାକୁ କରେଇଦବା।
ନିମ୍ନମାନର କାମ ଏବଂ ମନମାନି ଯୋଗୁଁ କେଉଁଠି ରାସ୍ତାରୁ ପିଚୁ ଉଠିଯାଉଛି ତ ଆଉ କେଉଁଠି ଦରକାର ନଥାଇ କାମ ହେଉଛି। ଜଗତସିଂହପୁରରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହିତ ମନୋଜ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।